ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଅଯଥା ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅପରାହ୍ନ 4ଟା ବେଳେ ବ୍ୟବସାୟୀଙ୍କ ସହିତ ବୈଠକ କରିବେ ଯୋଗାଣ ମନ୍ତ୍ରୀ। ସରକାରଙ୍କୁ ସହଯୋଗ କରିବାକୁ ସେମାନଙ୍କୁ ନିବେଦନ କରାଯିବ। ମହଜୁଦକାରୀଙ୍କୁ ହୋର୍ଡିଂ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ଯଦି କେହି ଏହି ପରିସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବେ କି ଲୋକଙ୍କୁ ହଇରାଣ କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାଲି ଚଢ଼ଉ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ବି କିଛି ଜାଗାରେ ଚଢ଼ଉ ହୋଇଛି। ତେବେ ଏହି ପରିସ୍ଥିତିରେ ଅନାବଶ୍ୟକ ଫାଇଦା ଉଠାଇବାକୁ କାହାକୁ ସୁଯୋଗ ଦିଆଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମହଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି, ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଠି ବେପାରୀମାନେ ମଧ୍ୟ, ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏହି ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।